ସୁଲେକେଲା ଗାଁରେ ନାବାଳିକ ଝିଅ ବନ୍ଧକ ଘଟଣା। ଶିଶୁ ମଙ୍ଗଳ କମିଟିର ୪ ଜଣିଆ ତଦନ୍ତ ଟିମ୍ ଗାଁରେ ପହଞ୍ଚିଲା। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକ ସୁଲେକେଲା ଗାଁର ଦାଦନ ଶ୍ରମିକ ନିର୍ଯାତନା ଘଟଣାରେ ଆଜି ବଲାଙ୍ଗୀର ସିଡବ୍ଲ୍ୟୁସିର ସଦସ୍ୟ ସଦସ୍ୟାମାନେ ପରିବାର ପାଖରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ୪ ଜଣିଆ ଏହି ତଦନ୍ତ ଟିମ୍ ଏହି ତଦନ୍ତ ଦଳର ଆସିଥିବା ବେଳେ ଏଥିରେ ଚେୟାରପାର୍ସନ ଲମ୍ବୋଦର ଦୀପ, ସଦସ୍ୟ ସୀତାରାମ ହୋତା, ସଦସ୍ୟା ସନ୍ଧ୍ୟାରାଣୀ ପଣ୍ଡା, ଏସ୍ ଲତାଶ୍ରୀ ପ୍ରମୁଖ ସାମିଲ ହୋଇଥିଲେ। ପ୍ରଥମେ ବେଲପଡ଼ା ଥାନାକୁ ପହଞ୍ଚି ସେଠାରୁ ପରିବାର ଲୋକଙ୍କ ପାଖକୁ ଆସିଥିଲେ। ପରେ ପୋଲିସ ସହ ଆଲୋଚନା ପରେ ବଲାଙ୍ଗୀର ଯାଇଥିବା ଜଣାପଡ଼ିଛି। Bureau report, J News 26।